ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ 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 ଭଲ ଥିବେ। ଆଉ ଆମେ ବି ସବୁ ଭଲ ହିଁ ଅଛୁ, ମସ୍ତ ବିନ୍ଦାସ। ତ ଗୁଡ଼୍ ମର୍ଣ୍ଣିଂ, ସକାଳ ହେଇଗଲାଣି, ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ବହୁତ ବହୁତ। ତ ଚାଲନ୍ତୁ, ଆଜି ସକାଳ ହିଁ ଷ୍ଟାର୍ଟ ହେଇଛି, ତ ଅବିକା ତ ବ୍ରେକଫାଷ୍ଟ ବି ହେଇନି ଆମର। ସକାଳ ଷ୍ଟାର୍ଟ ହେଇନି ମ, 9ଟା ବାଜିଲାଣି, କ'ଣ ସକାଳ ବା ଷ୍ଟାର୍ଟ ହେଲା? ସକାଳ ତ କେତେବେଳୁ ସକାଳ ଷ୍ଟାର୍ଟ ହେଇକି ମୁଁ ମୋ କାମ ସବୁ ସାରି ସାରିଲିଣି, ନର୍ମାଲ ନିତ୍ୟ ମାନେ ନୀତିଦିନିଆ କାର୍ଯ୍ୟ ସବୁ ସାରି ସାରିଲିଣି। ଏବେ ଖାଲି ବ୍ରେକଫାଷ୍ଟଟା ହେଲା ଖିଆ ହେଇନି, ଖିଆ ହେବ। ଆଉ ଝିଅର ଆଜି ଛୁଟି ଅଛି, କାହିଁକିନା ତାର ଏକ୍ଜାମ୍ ଚାଲିଛି। ଯେମିତିକି ଆଗରୁ କହିଛି, ତା ଫାଇନାଲ୍ ଏକ୍ଜାମ୍ ଚାଲିଛି। ତ ତାର କାଲି ଅଛି ଏକ୍ଜାମ୍, ମାନେ ଆଜି ତ ଫ୍ରାଇଡ଼େ, ସାଟର୍ଡେ ଗୋଟେ ଏକ୍ଜାମ୍ ଅଛି ମ୍ୟାଥ୍ସ। ଏମିତି ଗ୍ୟାପ୍ ଗ୍ୟାପ୍ରେ ଏକ୍ଜାମ୍ ଅଛି। ଆଉ ତ ଏମିତି ସବୁ କଥା। ସେ ତାର ବାଥରୁମ୍ କାମ କରିବାକୁ ଯାଇଛି, ତ ବାବା ଏବେ ଖାଇକି ବାହାରିବେ। ତ ଏବେ ବ୍ରେକଫାଷ୍ଟଟା ବନିବ। ଆଉ ଦିନ ସାରା ଆଜି କ'ଣ, ଆଜି ହେଲା ହୋ ଏତେ ଦିନର ଗୋଟେ ଭେଜ୍ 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 ଚାଲିଥିଲା, ତ ଆଜି ଟିକେ ନନଭେଜ୍ ଆସିବ। ତ ଆଜି ଟିକେ ହେଲା ମୋର ଚୁନା ମାଛ ଖାଇବା ବହୁତ ମନ ହେଲା, ତ ମୁଁ ଚୁନା ମାଛ ଖାଇବି। ତ କହିଛି ଆଣିବା ପାଇଁକା ଚୁନା ମାଛ। ଆଉ ଝିଅ ତ ଚୁନା ମାଛ ଖାଇବନି, ତ ତା ପାଇଁ ଆସିବ ଟିକେ ଚିଙ୍ଗୁଡ଼ି, ତା ପାଇଁ ଟିକେ ଚିଙ୍ଗୁଡ଼ି ବନେଇବା। ତ ଚାଲନ୍ତୁ, ଆଜି ଚୁନା ମାଛର ଗୋଟେ କ'ଣ ବନଉଛି ଆପଣଙ୍କ ସହିତ ନିଶ୍ଚିତ ସେୟାର କରିଦେବି ଟିକେ ରେସିପିଟା। ଆଉ ତା ସାଙ୍ଗରେ ଆଜି ଦିନଟା କେମିତି କଟୁଛି ସେଇଟା ବି ଦେଖନ୍ତୁ, ରୁହନ୍ତୁ ପୁରା ଭିଡ଼ିଓରେ, ନିଶ୍ଚିତ ଭଲ ହିଁ ଲାଗିବ। ତ ଚାଲନ୍ତୁ, ଆଜି ଦିନଟି ଏଇଠୁ ହିଁ ଷ୍ଟାର୍ଟ କରିଦେବା। ଆଉ ତ ସାଙ୍ଗମାନେ, ଆମର ଚୁଙ୍ଗୁଡ଼ି ଆଉ ଚୁନା ଆସିଯାଇଛି, ଯାହାକୁ ବାଛିବାକୁ ପଡ଼ିବ। ଆଉ ବ୍ରେକଫାଷ୍ଟ ସମସ୍ତଙ୍କୁ ଦେଇଦେଇଛି, ଦେଖାଉଛି ଆମର ଆସିଛି। ଏଇଠି ଦେଖନ୍ତୁ, ଆମର ଚୁନା ମାଛ ଆସିଛି, ଆକୁ ଏକା ବାଛିବାକୁ ପଡ଼ିବ, ସଫା କରିବାକୁ ପଡ଼ିବ। ଏଇଠି ହେଇଛି ଟିକେ ଚିଙ୍ଗୁଡ଼ି, ଯେଉଁଟା ମୋ ଝିଅ ପାଇଁକା। ତ ଚାଲନ୍ତୁ, ଆଗ ସବୁ ବଛା ବଛି କରି ରେଡ଼ି କରିବା। ମସଲା ଫସଲା ମୁଁ କାଟିକି ଖାଲି ରଖିଦେଇଛି, ଟିକେ ଶିଳରେ ବାଟିବା, ତାପରେ ଆକୁ ରେଡ଼ି କରିବା। ଚୁଙ୍ଗୁଡ଼ିଟା କ'ଣ କରିବି ଭାବୁଛି, ଟିକେ ଛେଚା କରିବି ଚିଙ୍ଗୁଡ଼ିର। ତ ଚାଲନ୍ତୁ, କ'ଣ କରିବା ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ମୁଁ ଏଠି ସବୁ ମାଛ ଗୁଡ଼ା ସବୁ ଧୁଆ ଧୋଇ କରି ରେଡ଼ି କରିଦେଲି, ବଛା ବଛି କରିକିନା। ଏଇଟା ଚୁନା, ଏଇଟା ମୁଁ ଛେଚିବି ଟିକେ, ଏଇଟା ଟିକେ ମସଲା କରିବି ଚିଙ୍ଗୁଡ଼ିର। ମୋ ଝିଅ ଭଲ ପାଏ ମସଲା ଆଉ ଛେଚା ଦୁଇଟା ଭଲ ପାଏ, ତ ଟିକେ ଟିକେ କରିଦେବି। ଆଉ ଏଠି ଗରମା ଗରମ ଭାତ ବି ମୋର ରେଡ଼ି, ଧୂଆଁ ଉଠୁଛି ଦେଖିପାରୁଥିବେ। ଭାତ ବି ରେଡ଼ି କରି ଥୋଇଦେଲିଣି। ଆଉ ଏବେ ବସେଇବି ଡାଲି। ତ ମୋର ଗୋଟେ ନୂଆ ସିଷ୍ଟମ୍ ଡାଲି ହେଲା, ଡାଇରେକ୍ଟ ଏଥିରେ ବଘାରିକି ସିଧା ବସେଇଦେବି। ଆଉ ତ ଏଠି ବସିଗଲା ଡାଲି ମୋର, ଏକାଥର ବଘାରିକି ଡାଲିଟାକୁ ବସେଇଦେଲି। ଆଉ ଏଇଥିରେ ଏବେ ଶିଳ ଟିକେ ବେସର ବାଟିବି, ମସଲା ଯେଉଁଟା କରିବି ଚୁନା ମାଛଟା, ସେଇଟା ହେଲା ବାଟିବି ତା ମସଲାଟା। ଆଉ ତା ସାଙ୍ଗେ ଚୁଙ୍ଗୁଡ଼ି ଛେଚା ବି ଶିଳରେ ଆଜି କରିବି। ସିଟି ଗୋଟେ ମାରିଦେଲାଣି ମୋ ପ୍ରେସର କୁକର୍। ହଉ, ମାକୁ ବାଟି ପକାଏ। ଆଉ ଏଠି ଆମ ଡାଲି ହେଇକି ରେଡ଼ି, ଉଜାଡ଼ି ଦେବା। ଡାଇରେକ୍ଟ ପ୍ରେସର କୁକର୍ ଏମିତି କରିବେ, ବଢ଼ିଆ ବନେ ଡାଲି, ବହୁତ ଟେଷ୍ଟି ବି ଲାଗେ। एकदम से रेडी हो गया। ମୁଁ ମସଲା ବି ସବୁ ବାଟି ବୁଟାକି ରେଡ଼ି କରିଦେଇଛି, ଦେଖନ୍ତୁ। ପିଆଜ ବି ବାଟିଦେଲି, ସବୁ ଶିଳ ବଟା, ଏଠି ସୋରିଷ ବଟା ବି କରିଦେଲି ଶିଳରେ। ମାଛରେ ଖାଲି ଲୁଣ ହଳଦୀ ଗୋଳା ହେବ, ଆଉ ଷ୍ଟାର୍ଟ କରିବା ଆଉ ରନ୍ଧା ରନ୍ଧି। ହଳଦୀ ଲୁଣ ସବୁ ଗୋଳେଇ ଦେବା। तुमको दिया मेरी महबूबा, ओ मेरी महबूबा, तुम ही कहो कुछ फैसला, ओ मेरी जाने जा, ओ मेरी जाने जा, मैंने ये दिल तुमको दिया, ओ मेरी महबूबा। ଏ ଦେଖନ୍ତୁ, ସବୁ ମାଛ ଫାଛ ଆମର ସବୁ ଗୋଳା ଗୋଳି ହେଇଗଲା। ଏବେ ଭାଜିବା, ଦେନ୍ ରେଡ଼ି କରିବା। ମାଛ ଭଜା ଚାଲିଛି, ଚୁଟୁର ପୁଟୁର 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 ହେଉଛି।
ତ ସାଙ୍ଗମାନେ, ଆମର ମାଛ ଭଜା ଚାଲିଛି। ଆମର ଏବେ ଟାଇମ୍ ହେଇଛି, ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଏ ଟାଇମ୍ ଆମର ହେଇଛି 11:45, ଏବେ 12ଟା ବାଜିବାକୁ ଯାଉଛି। ଆଉ ତ ମାଛ ଫାଛ ଭାଜି ଭୁଜିକି ତାପରେ ୟାକୁ ସବୁ ରେଡ଼ି କରିବା। ତିନି ପ୍ରକାର ଡିଶ୍ ବନେଇବି, କହିସାରିଲିଣି ଆପଣଙ୍କୁ। ତିନି ପ୍ରକାର ମାନେ ଏଇ ଚୁନା ମାଛଟା ହେବ ବେସର ଦିଆ, ଗୋଟେ ଭଜା ଭଜା ଟାଇପ୍ର ହେବ, ଶୁଖା ଶୁଖା। ଆଉ ଚିଙ୍ଗୁଡ଼ି ଗୋଟେ ଛେଚା ହେବ, ଗୋଟେ ମସଲା ହେବ, କାହିଁକିନା ମୋ ଝିଅର ଫେଭରେଟ୍। ତ ସେଥିପାଇଁ ଏସବୁ ଜିନିଷ ବନିବ। ଭାତ ଡାଲି ତ ହେଇସାରିଲାଣି। ଆଉ କ'ଣ କରିବା? ସାଲାଡ଼ ଟିକେ ବନେଇଦେବା ନା କ'ଣ? ବାବି, ପଢ଼ା ସଇଲା ତୋର? ମୋ ଝିଅ ଏବେ ପଢ଼ୁଥିଲା ବସିକି, ଖାଇ ପିଇକି ବସି ପଡ଼ିଥିଲା ପଢ଼ିବା ପାଇଁକା। ମାଛ ଅଛି। ହଉ, ମାଛ ଫାଛ ଭାଜିଦିଏ, ତାପରେ କଥା ହେଉଛି। ତ ସାଙ୍ଗମାନେ, ଏଠି ପକେଇଦେଲି ପ୍ୟାନ୍ରେ ତେଲ। ଏଥିରେ ଦେଇଦେବା ଟିକେ ପିଆଜ କଟା। ଏଇଟା ମୁଁ ବନଉଛି, ଭାରି କାଶ ହେଉଛି, ଚୁନା ମାଛ ବେସର ଦିଆ ଭଜା। ଭଜା ମାନେ ଟିକେ ଜୁକଜୁକିଆ। ଆକୁ ଏବେ ଫ୍ରାଏ କରିବା। ପିଆଜଟାକୁ ଭାଜି ନେବା। ଅଲରେଡ଼ି ମୁଁ ସବୁ ମାଛ ଭଜା ଭଜି କରି କାଢ଼ି ଦେଇଛି। ଆକୁ ଏବେ ଭାଜିକି ଟିକେ କଲର୍ ଚେଞ୍ଜ କରିଦେବା। ଏଥିରେ ହାଲକା ସା ମୁଁ ଏଥିରେ ସଲ୍ଟ, ହାଲକା ସା ମାନେ କ'ଣ, ସଲ୍ଟ ଆଜ୍ ପର୍ ଟେଷ୍ଟ ଆଉ ପକେଇଦେବା ଟିକେ। ଆଉ ମାଛରେ ତ ଲୁଣ ପକେଇଛେ, ସେଇ ହିସାବରେ ଦେଖିକି ପକେଇଦେବା ଟିକେ ଲୁଣ। ଆପଣମାନେ ଯେତିକି ଲୁଣ ଖାଆନ୍ତି ସେଇ ହିସାବରେ ପକେଇବେ। ମୁଁ ଭାବେ କି ନମକ ସେହତ ଅନୁସାର, ନଟ୍ ସ୍ୱାଦ ଅନୁସାର। ସବୁବେଳେ ସେହତ ଅନୁସାର ନମକଟା ଖାଇବା କଥା। ହଉ, ଟିକେ ଭାଜି ହେଇଯାଉ। ଚାଲନ୍ତୁ, ଏଠି ପିଆଜ ହେଇଗଲା ରେଡି। इसमें डाल देंगे टमाटर। ଟିକେ ଚଲେଇ ନେବା ଟମାଟରକୁ। ଏଥିରେ ଏବେ ଆମର ଦେଇଦେବା ବେସର ମସଲା, ଯେଉଁଟା ଆମେ ଶିଳରେ ପ୍ରସ୍ତୁତ କରିଥିଲେ। ଏଥିରେ ମୁଁ ଶୁଖିଲା ଲଙ୍କା ବି ବାଟି ଦେଇଛି, ଏଥିରେ ମୁଁ ଜିରା ବାଟି ଦେଇଛି ଆଉ ସୋରିଷ ବାଟି ଦେଇଛି, ଲଙ୍କା ବି ବାଟିଛି। ଚିନ୍ତା କରନ୍ତୁ ମୁଁ କେତେ କଷ୍ଟ କରୁଛି ଆପଣମାନଙ୍କ ପାଇଁକା। ଟିକେ ଭଲସେ ଲାଇକ୍ ଫାଇକ୍ ଦେବେ ନା। ଯାହା ହବ ଦେଖାଯିବ, ହାତ ପୋଡ଼ିଲେ ପୋଡ଼ିବ, ସେଥିରେ କ'ଣ ଅଛି, ଦେଖିବା। ଆଉ ମୋ ଫ୍ୟାମିଲି ପାଇଁ ମୁଁ ଏତିକି କରିବିନି, ମୋ ୟୁଟ୍ୟୁବ୍ ଫ୍ୟାମିଲିଙ୍କ ପାଇଁ ସେଥିପାଇଁ କରିଦେବି। ଚାଲ, ଇଏ ଗୋଟେ ଛିଙ୍କିଲାଣି ପଛପଟରେ ବସିକି, ତା ନାକ ଭିତରେ ସବୁ ଧୂଆଁ ଗଳି ଯାଉଛି। ସେ ଏକା ଟାଇମ୍ ଏଠି ନେଇଛି, ତା ବ୍ରେକ୍ ଟାଇମ୍ ଚାଲିଛି। ମ୍ୟାଥ୍ସ ପଢ଼ି ପଢ଼ି ତା ମୁଣ୍ଡଟା ପୁରା ଟିଣ ହେଇଗଲାଣି। କ'ଣ କରିବ ଛୁଆଟା? ହଉ, ଏଥିରେ ଟିକେ ଆଡ଼୍ କରିଦେବା ହଳଦୀ। ଏଥିରେ ଯେହେତୁ ମୁଁ ଲଙ୍କାଟା ବାଟି ଦେଇଛି, I will not give lanka powder इसमें। ଲାଙ୍ଗୁଏଜ ହେଲା ଇଂଲିଶ, ହିନ୍ଦୀ, ଓଡ଼ିଆ ମିକ୍ସ। ଏଇ ଲୁଣ ନେଇ ଆସିଥିଲି ଭୁଲରେ। ହଳଦୀ ପକେଇବା ଟିକେ ଖାଲି, ଜଷ୍ଟ हल्का सा, हल्का सा हल्दी। ହଳଦୀ ବାହାର ମା, ହଲକା ସା, କାରଣ ଆମେ ମାଛରେ ତ ହଳଦୀ ଦେଇଛେ ଆଉ ସଲ୍ଟ ତ ମୁଁ ଦେଇ ଦେଇଛି ଆଉ ଲଙ୍କା ତ ବାଟିକି ଦେଇଛି। ଆପଣ ଯଦି ବହୁତ ରାଗ ଖାଇବାର ଅଛି ତ ଆପଣ ଲଙ୍କା ଗୁଣ୍ଡ ବି ପକେଇ ପାରିବେ। ଏ ପୁରାପୁରି ଶ୍ରଦ୍ଧା ଆପଣଙ୍କର। ହଉ, ଆକୁ ମୁଁ ପୁରା କଷିଦିଏ। କ'ଣ ମାମା ମାମା କାହିଁ ହେଉଛୁ? ଚକୋଲେଟ୍ ହେଲା ଦେଖୁନୁ, ସେଇଠି କୋଉଠି ଥୁଆ ହେଇଥିବ, ଖାଇଦେ ଯା। ଯା, ଫ୍ରିଜରେ ଅଛି, ଯା ଡାକ ଚକୋଲେଟ୍। କାହିଁ ଖାଇବୁନୁ? ମାଗୁଛୁ କାହିଁ ତାହେଲେ? ହଉ, ଏ ମସଲାଟାକୁ ଭଲସେ କଷି ନେବି, ତାପରେ ଆପଣଙ୍କୁ ଦେଖେଇବି। କାହିଁ ବେକାର ବୋର୍ ହେବେ, ପୁଣି ମୋତେ ହିଁ ଗାଳି ଦେବେ। ହଉ, ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମ ମସଲା ହେଇଗଲା ଏକଦମ ରେଡ଼ି ରେଡ଼ି ରେଡ଼ି। ଏଥିରେ ଦେଇଦେବା ଟିକେ ପାଣି। ଟିକେ କାହିଁକି, ଟିକେ ପାଣି ଦେବା, ଯେମିତିକି ମାଛଟା ଟିକେ ତା ଦେହରେ ଜୁକି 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 ହେବ ନା। ତ ଟିକେ ପାଣି ଦେଇଦେବା। କେତେ ଦେବା? ଗୋଟେ କପ୍ ଖଣ୍ଡ ଦେଇଦେବା।
ଓକେ, ବାସ୍, ଆକୁ ଏବେ ଟିକେ ଫୁଟିବାକୁ ଛାଡ଼ିବା, ଟିକେ ଫୁଟିବାକୁ ଛାଡ଼ିବା। ଛିଙ୍କିଦେଲୁ, ବ୍ଲେସ୍ you. ତୁ ଏଇଠି ବସି ଖାଲି ଛିଙ୍କେ। ତ ଟିକେ ଫୁଟୁ, ତାପରେ ଆମେ ଆମର ଯେଉଁ ଭାଜିଥିବା ଚୁନା ମାଛ ରଖିଛେ, ଏ ଫୁଟିଲାଣି, ମୁଁ କହୁ କହୁକା ସେ ଫୁଟିଲାଣି ବି। ଏଥିରେ ଏବେ ଆମର ଭାଜି ରଖିଥିବା ଚୁନା ମାଛଟିକୁ ଆଡ଼୍ କରିଦେବା। ଲୁଣ ଫୁଣ ଟିକେ ଟେଷ୍ଟ କରିନେବେ କେମିତି କ'ଣ ଠିକ୍ଠାକ୍ ଅଛି କି ନାହିଁ, ନହେଲେ ଘର ଲୋକ କହିବେ କ'ଣ ଅଲଣା ମଲଣା କରିକି ଦେଇଦେଇଛୁ। ଚାଲ, ଆକୁ ଏବେ ଏଥିରେ ମିକ୍ସ କରିଦେବା। ଆମର ତ ଏଠି ଏତେ ପବନ ହେଉଛି, ମଣିଷ ରୋଷେଇ କରିବ କେମିତି? ଝରକା ପାଖରେ ଗ୍ୟାସ୍, ଦେଖିଲା ପବନ ଯେ ଗଡ଼ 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 ଖାଲି ହେଉଛି। ଉଫ୍, କ'ଣ କରିବା? ଠିକ୍ ଅଛି, ଆକୁ ଏବେ ଆମେ କ'ଣ କରିବା ନା ଟିକେ ଢାଙ୍କିଦେବା। ଢାଙ୍କିଦେଲେ କ'ଣ ହେବ, ସେ ତା ଭିତରେ ଭିତରେ ସୁନ୍ଦର ଭାବେ ମସଲା ସାଙ୍ଗରେ ଦୁଇ ଜଣ ଯାକ ଟିକେ କଥାବାର୍ତ୍ତା କରିବେ, ରେଡ଼ି ବି ହେଇଯିବେ। ଆଉ ତାପରେ ଆମେ କଞ୍ଚା ଲଙ୍କା ଧନିଆ ପତ୍ର ପକେଇବା। ଆଉ ଚାଲନ୍ତୁ ସାଙ୍ଗମାନେ, ଆକୁ ଟେକିକି ଦେଖିଦେବା ଢାଙ୍କୁଣୀଟା। ଏଥିରେ ଟିକେ ଆଡ଼୍ କରିବା କଞ୍ଚା ମଷ୍ଟର୍ଡ଼ ଅଏଲ୍, ଯେଉଁଥିରୁ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆପଣମାନେ ତ ଜାଣିଛନ୍ତି, ବେସର ଜିନିଷରେ ଟିକେ କଞ୍ଚା ସୋରିଷ ତେଲଟା ପକେଇଦେଲେ ତାର ମଜାଟା କିଛି ଅଲଗା ପ୍ରକାର। ତ ଏଇଥିରେ ଏବେ ମୁଁ ଆଡ଼୍ କରିଦେବି ଧନିଆ ପତ୍ର, କଞ୍ଚା ଲଙ୍କା କଟା ଖୁବ୍ ସାରା। ନାଇଁ, କଞ୍ଚା ଲଙ୍କା ଖୁବ୍ ସାରା ନାଇଁ, ତ ଯେତିକି ରାଗ ଖାଇବେ ନା, ଆଉ ରାଗ ଖାଇକି ତାପରେ ଗଲା ଯାହା ହବ ଆପଣମାନେ ବୁଝିପାରୁଥିବେ। ଇଏ ହେଇଗଲା ରେଡ଼ି ରେଡ଼ି ରେଡ଼ି। इसको अभी मिक्स करने का। ଦେଖନ୍ତୁ ଖାଲି ଟେକ୍ସଚର, ପାଟିରୁ ଆସିଯାଉଛି ନା ପାଣି? କରିକି ଖାଇବେ ହେଲା। ମୁଁ ତ ବତେଇଦେଲି, ଆପଣମାନେ ଘରେ କରି ଖାଇବେ ଆଉ କ'ଣ, ଖାଇକି ମୋତେ କହିବେ ଆଉ କ'ଣ କେମିତି ବନିଥିଲା ବୋଲି ହେଲା। ତ ଚାଲନ୍ତୁ, ମୁଁ ମୋର ଝିଅ ପାଇଁ ଟିକେ ଚିଙ୍ଗୁଡ଼ି ମସଲାଟେ ବନେଇଦିଏ, ତାପରେ ଶିଳରେ ଛେଚିବି ଚିଙ୍ଗୁଡ଼ି ଛେଚା। चलो, ये रेडी हो गया। ଏଇଠି ଆମର ଖତରନାକ ଚୁଙ୍ଗୁଡ଼ି ମସଲା ଏକଦମ ରେଡ଼ି ହେଇଗଲାଣି। ଦେଖିକି ଜାଣିପାରୁଥିବେ କେମିତିଆ ଟେଷ୍ଟ ହେଇଥିବ। ତ ଆ ଦେହରେ ଟିକେ ଧନିଆ ପତ୍ର ପକାଇଦେବା। ଚାଲନ୍ତୁ, ଟିକେ ଧନିଆ ପତ୍ର ସ୍ପ୍ରିଙ୍କଲ୍ କରିଦେବା। ଧନିଆ ପତ୍ର ବିନା ମାଛଟା କ'ଣ ମଜା ଲାଗେ ଖାଇବା ପାଇଁ? ଇଏ ହେଇଗଲା ଆମର ଖତରନାକ ଚିଙ୍ଗୁଡ଼ି ମସଲା। ବହୁତ ହି କ୍ୱିକ୍ ଆଣ୍ଡ ବହୁତ ହି ଇଜି, କିନ୍ତୁ ବହୁତ ହି ଟେଷ୍ଟି। ଚାଲନ୍ତୁ, ମୁଁ ଏବେ ଯାଏ ଚିଙ୍ଗୁଡ଼ିଟା ଛେଚା କରିଦିଏ।
ଏଟା କଣ କରୁଛ?
ଚିଙ୍ଗୁଡ଼ି ଛେଚା, ସେ ବି ଶିଳରେ।
Yummy!
ତୋ ଫେଭରେଟ୍ ନା?
Yes.
ଆଉ ତୋର ପୁଣି ଶିଳ ବଟର ଜିନିଷ ବହୁତ ଫେଭରେଟ୍ ହେଇଯାଇଛି।
ହଁ, ବହୁତ yummy. Yum yum.
ତ ସାଙ୍ଗମାନେ, ଏଇଠି 1 ବାଜିକି 10 ମିନିଟ୍ ହେଇଗଲାଣି, 1:10। ରୋଷେଇ ବି ସରିଲାଣି, ଦେଖେଇ ଦଉଛି। ତ ଏଠି ସବୁ ରେଡ଼ି ହେଇଗଲାଣି। ଏଇଟା ହେଲା ମୋର ଯୋଉ ଚୁନା ମାଛ ଯୋଉ ବେସର ଦିଆ ଶୁଖା ଶୁଖା, ଏଇଟା ହେଲା ଖତରନାକ ଚିଙ୍ଗୁଡ଼ି ମସଲା, ଏଇଟା ହେଲା ଚିଙ୍ଗୁଡ଼ି ଛେଚା, ତା ସାଙ୍ଗରେ ସାଲାଡ଼ ଆଉ ଭାତ ଡାଲି ତ ଦେଖିଛନ୍ତି। ତ ଏଇଠି ଆମର ସବୁ ଲଞ୍ଚ ଫଞ୍ଚ ରେଡ଼ି ହେଇଗଲା। ଖାଇବା ଏବେ ଖାଇବାନି, ଖାଇବା ଏବେ ଭୋକ ହେଇନି, 1:10 ହେଇଛି ମାତ୍ର। ତ ହଉ, ଟାଇମ୍ ହଉ, ଖାଇବା, ଲଞ୍ଚ କରିବା, ତାପରେ କଥା ହେବା। ଆଉ ତ ସାଙ୍ଗମାନେ, ଖାଇ ପିଇକି ପୁରା କଷିକି ଶୋଇପଡ଼ିଥିଲୁ। ମୋ ଝିଅଟା କିନ୍ତୁ ଶୋଇନି ବିଚାରୀ, ତାର ଏକ୍ଜାମ୍ ଚାଲିଛି ନା, ପଢ଼ୁଥିଲା। ପଢ଼ା ସଇଲା ତୋର?
Yes.
ହେଇଗଲା ବଢ଼ିଆ ସେ। ତ ସେ ପଢ଼ୁଥିଲା, ମୁଁ କିନ୍ତୁ ଶୋଇ ଶୋଇକି ଉଠିଗଲି। ଏବେ ଯିବା ଟିକେ ଚା ପାଣି ପିଇବା, ତାପରେ କ'ଣ ଗୋଟେ କରିବା। ଆଉ ଯାକ ଏଠି ପଢ଼ୁଛନ୍ତି ଏକ୍ଜାମ୍ ପାଇଁକା। ତ ସାଙ୍ଗମାନେ, ଦେଖିଲେ ତ ମୋ ଝିଅ ଅବିକା ପାଠ ପଢ଼ୁଛି ବସିକି, ତାର ମ୍ୟାଥ୍ସ ଏକ୍ଜାମ୍ ଅଛି କାଲି ସାଟର୍ଡେ। ତ ସାଙ୍ଗମାନେ, ମୁଁ ଗୋଟେ ଆକ୍ଚୁଆଲି ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି, ମାନେ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ତ ଆଜିକାଲି ଆମେ ବହୁତ ମାନେ ସମସ୍ତେ ହିଁ ସୋସିଆଲ୍ ମିଡ଼ିଆ ୟୁଜ୍ କରୁଛେ, ମାନେ ବହୁତ ହି ସୋସିଆଲ୍ ମିଡ଼ିଆ ଆମ ଲାଇଫ୍ର ମାନେ ଗୋଟେ ପାର୍ଟ ହିଁ ବନିଗଲାଣି। ମାନେ ସକାଳ ରାତି ଯେତେବେଳେ ଦେଖନ୍ତୁ ମୋବାଇଲ ସମସ୍ତଙ୍କ ହାତରେ ଅଛି, ଆଉ ସମସ୍ତେ ମୋବାଇଲରେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁ କିଛି ୟୁଜ୍ କରୁଛନ୍ତି, ବଗେରା ବଗେରା ଏକ୍ସେଟ୍ରା ଏକ୍ସେଟ୍ରା, କେତେ ସାରା ୟୁଜ୍ କରୁଛନ୍ତି ସବୁ ପ୍ରକାର ଆପ୍, ମାନେ କହିବାକୁ ଗଲେ ଗେମିଂ ଆପ୍ ସବୁ ଟାଇପ୍ର।
ଏବେ ତ ମୋବାଇଲ ହିଁ ମେନ୍ ହେଇଗଲାଣି, ମାନେ ଆମ ଲାଇଫ୍ରେ ଯେମିତି ଖାଦ୍ୟଟା ଯେମିତି ଦରକାର, ସେମିତି ସୋସିଆଲ ମିଡ଼ିଆ ବି ଗୋଟେ ହେଇଗଲାଣି ଆମ ପାଇଁକା। ସିଏ ବି ଗୋଟେ ଫୁଡ଼୍ ଲୋକଙ୍କ ପାଇଁକା। ସେଇଟା ନହେଲେ ମୁଣ୍ଡ ଖରାପ ହେଇଯାଉଛି। ମାନେ ରାତି ପାଇଲେ ଯଦି ଇଣ୍ଟରନେଟ୍ କାମ ନ କରୁଛି, ମୁଣ୍ଡ ଗରମ ପୁରା। ଖାଦ୍ୟ ବିନା ଲୋକ ବଞ୍ଚିଯାଉଛି, ଇଣ୍ଟରନେଟ୍ ବିନା ବଞ୍ଚିପାରୁନି। ତ ଏଇଭଳିଆ ବି ସୋସିଆଲ ମିଡ଼ିଆ ଗୋଟେ ଭାଇରସ୍ ହେଇଗଲାଣି ଏମିତିଆ, ମାନେ ଏଇଭଳିଆ ଟାଇପ୍ର mobile virus, social media virus ହେଇଗଲାଣି। କରୋନା ଭାଇରସ୍ ବି ପଳେଇଲା 2 ବର୍ଷ ରହିକିନା, ଆଉ ଏବେ ଯାହା ସେ ନର୍ମାଲ୍ ଜ୍ୱର ଥଣ୍ଡା ଭଳିଆ ଲାଗୁଛି, କିନ୍ତୁ ଇଏ ନୁହେଁ। ତ ସେ ଯାହା ବି ହଉ, ଠିକ୍ ଅଛି, ସେଥିରୁ ବି ଆମେ ବହୁତ ଇନଫର୍ମେସନ୍ ବି ପାଉଛେ। ଗୁଗୁଲ୍ ଥ୍ରୁରେ ବି ବହୁତ ଜିନିଷ ଇନଫର୍ମେସନ୍ ପାଉଛେ। ଦୁନିଆ ଦେଶ ବିଦେଶ ଘରେ ବସିକି ଆମେ ଜାଣିପାରୁଛେ। ତା ସାଙ୍ଗରେ ଆମେ କେଉଁଠି କେଉଁଠି ଫ୍ରେଣ୍ଡ ଆମର ଯିଏକି ମାନେ ଆମେ ସ୍କୁଲ ଫ୍ରେଣ୍ଡ, ସେ ଫ୍ରେଣ୍ଡସ୍ ଆମେ ଫେସବୁକ୍ ଥ୍ରୁରେ ପାଇଯାଉଛେ। ମାନେ ଏଇଟା ବି ଗୋଟେ ବହୁତ ୟୁଜଫୁଲ୍ ଅଛି କି ଆମକୁ ଯେଉଁ ଜିନିଷ ଆମେ ଖୋଜୁଛେ ପାଇଯାଉଛେ। ତ ସେମିତି ସେଇ ସବୁ ଠିକ୍ ଅଛି, ମେରିଟ୍ସ ଅଛି, ବଟ୍ ସବୁ ଜିନିଷର ମେରିଟ୍ ଡିମେରିଟ୍ ଦୁଇଟା ଯାକ ଅଛି। ଯଦି ଆମେ ମେରିଟ୍ ହିସାବରେ ନେବା ତ ବହୁତ ଭଲ କଥା, ଡିମେରିଟ୍ ହିସାବରେ ନେବା ତ ବହୁତ କିଛି ବାହାରିବ। ତ ଏବେ ସାଙ୍ଗମାନେ ଗୋଟେ ଜିନିଷ ସବୁବେଳେ ମାର୍କ କରିବେ, ସବୁବେଳେ ସେ ଜିନିଷକୁ ସବୁବେଳେ ସତର୍କ ବି ରହିବେ। କୌଣସି ବି ଲୋକକୁ ଅଧିକ ବିଶ୍ୱାସ କରିବେ ନାହିଁ। ମାନେ ୟୁଟ୍ୟୁବରେ ହଉ, ୟୁଟ୍ୟୁବର ବି ହୁଅନ୍ତୁ, ବଡ଼ ବଡ଼ ୟୁଟ୍ୟୁବର ବି ହୁଅନ୍ତୁ, ଯଦି ସେ କେଉଁ ଆପ୍ ବିଷୟରେ କହୁଛନ୍ତି ଯେଉଁଠି ପଇସା ଲଗେଇବାର ଅଛି, କୌଣସି ଜିନିଷରେ ପଇସା ଲଗେଇବାର ଅଛି, ଆପଣଙ୍କ ପଇସା ଡବଲ୍ ହେଇଯିବ, ଇଏ ହେଇଯିବ, ସେମିତିଆ ଇନଫର୍ମେସନ୍କୁ କେବେ ବି ଆପଣ ତାକୁ କୋଅପରେଟ୍ କରନ୍ତୁନି, ସେଥିରେ କେବେ ବି ଯାଆନ୍ତୁନି। ଯେତେ ବଡ଼ ୟୁଟ୍ୟୁବର ହେଇଥାନ୍ତୁ, ଯେତେ ଆପଣ ତାକୁ ଟ୍ରଷ୍ଟ କରୁଥାନ୍ତୁ, ଯେତେ ବି ଆପଣ ତାଙ୍କୁ ଭଲ ପାଇକି ଦେଖୁଥାନ୍ତୁ, ସେ ବିଷୟରେ ଟିକେ ଇନଫର୍ମେଟିଭ୍ ହୁଅନ୍ତୁ, କାହିଁକିନା ଇନଫର୍ମେସନ୍ ବହୁତ ଦରକାର। ତ ଆପଣ ଯଦି ଇନଫର୍ମେଟିଭ୍ ଅଛନ୍ତି ସେ ବିଷୟରେ, then you can go for it, but otherwise don't do that. ତ କେବେ ବି ସେ ଜିନିଷକୁ ତାକୁ ଆପ୍ଲାଏ କରନ୍ତୁ ନାହିଁ, କାହିଁକିନା ବହୁତ ସାରା ଫ୍ରଡ଼୍ ହେଉଛି ଥ୍ରୁ ସୋସିଆଲ ମିଡ଼ିଆ। କାହିଁକିନା ବହୁତ ସାରା ମେସେଜେସ୍ ଆସେ ହ୍ୱାଟ୍ସଆପ୍ରେ ହଉ, ମାନେ ଫରୱାର୍ଡ଼ ମେସେଜ୍ କରୁଛନ୍ତି, ସାଙ୍ଗମାନେ କରିଦେଉଛନ୍ତି, ଫରୱାର୍ଡ଼ କେଉଁଠି ପାଉଛନ୍ତି ଆପଣଙ୍କୁ ଫରୱାର୍ଡ଼ କରିଦେଉଛନ୍ତି, ପ୍ରାୟତଃ ଫରୱାର୍ଡ଼େଡ଼ ମେସେଜ୍ ହିଁ ଥାଏ। ଫେସବୁକ୍ରେ ବି ସେମିତି ଫରୱାର୍ଡ଼ ମେସେଜେସ୍ ଆସୁଛି, ବହୁତ ସାରା ମେସେଜ୍, ଲିଙ୍କ୍ ଏଗୁଡ଼ା ସବୁ ପଠା ହେଉଛି। ସେ ଲିଙ୍କ୍ ଥ୍ରୁରେ କ୍ଲିକ୍ କରିକି ଯାଆନ୍ତୁ ନାହିଁ, ସବୁ ଲିଙ୍କ୍ରେ କ୍ଲିକ୍ କରନ୍ତୁ ନାହିଁ। ୟୁଟ୍ୟୁବରେ ବି ମାନେ ବହୁତ ସାରା ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ବହୁତ ବଡ଼ ବଡ଼ ଅଛନ୍ତି ବି, ମାନେ ସମସ୍ତଙ୍କର ତ ମୁଁ କହୁନି ଯେ ସମସ୍ତେ ଖରାପ, କିଛିଟା ଅଛନ୍ତି ମାନେ ଏଭଳିଆ କାମ କରୁଛନ୍ତି, ତାଙ୍କୁ ବି ଆପଣ ବିଶ୍ୱାସ କରନ୍ତୁ ନାହିଁ। କୌଣସି ମାନେ କେଉଁ ବି ଲିଙ୍କ୍ ହେଲା, କେଉଁ ବି ଜିନିଷ ହେଲା, କିଛି ନ ଜାଣିକିନା କେବେ କ୍ଲିକ୍ କରନ୍ତୁ ନାହିଁ, କାହିଁକିନା ଏମିତି ହେଲେ ଆପଣଙ୍କର ନିଜ ସେଫ୍ଟି, ସେଇଟା ଆପଣଙ୍କ ପଇସା ଆପଣ ସେଫ୍ ରହିବ। କାହିଁକିନା ଏଠି ଲୋକ ବିଶ୍ୱାସ ଜିତିକି ବିଶ୍ୱାସଘାତ କରନ୍ତି। ତ ସେଥିପାଇଁ ମୋର ଇନଫର୍ମେସନ୍ ଦେବାକୁ ଚାହୁଁଥିଲି ମୋର ଫ୍ରେଣ୍ଡସ୍ମାନଙ୍କୁ, ଯିଏକି ମୋତେ ଦେଖୁଛନ୍ତି, ମୋତେ ଟ୍ରଷ୍ଟ କରୁଛନ୍ତି, ତ ମୁଁ ତାଙ୍କୁ କିଛି ଇନଫର୍ମେସନ୍ ଦେବାକୁ ଚାହିଁଲି, କାହିଁକିନା ଏଇଭଳିଆ ଜିନିଷ ବହୁତ ଘଟୁଛି। ମୁଁ ଏବେ ଗୋଟେ ଭିଡ଼ିଓ ଦେଖୁଥିଲି, ମୁଁ ସେଥିରୁ ଦେଖି ବହୁତ ବ୍ୟସ୍ତ ବି ଲାଗିଲା ବହୁତ, ମୁଁ ଗୋଟେ ଲୋକର ବହୁତ ସାରା ପଇସା ସେମିତି ଯାଇଛି। ତ ମୁଁ ଭାବିଲି ଆପଣମାନଙ୍କୁ ଏଇଟା ଜଣେଇଦିଏ, କାହିଁକିନା ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି, ରାତି ଦିନ ମୋବାଇଲ ୟୁଜ୍ କରୁଛନ୍ତି। ଆଉ ଏଇଭଳିଆ ଟିକେ ବି କାହାକୁ ଗୋଟେ ମାନେ ଯଦି ମାନେ ଗୋଟେ କ'ଣ ଲୋଭ ଦେଖାଯାଉଛି କି ହଁ ଏତିକି ପଇସା ଲଗାଅ, ଏତିକି ଘଣ୍ଟାରେ ଡବଲ୍ ହେଇଯିବ, ଟ୍ରିପଲ୍ ହେଇଯିବ, ଏମିତି କେବେ ବି ହୁଏନି। ବିନା ମେହନତକେ କୌଣସି ଜିନିଷ ଆମକୁ ମିଳେନି, ଏଇଟା ଆପଣମାନେ ବି ଜାଣିଛନ୍ତି। ସକାଳୁ ଉଠିଲେ ଆମେ କାମରେ ଲାଗୁ, ଯେମିତି ହେଲେ ବି କାମରେ ଲାଗିବାକୁ ପଡ଼େ ନିଜ ଫ୍ୟାମିଲିକୁ ଚଳେଇବା ପାଇଁ। କେତେ ମଶା ଦେଖୁନାହାନ୍ତି, ମଶା ଆଜିକାଲି ଯାହା ହେଉଛନ୍ତି ନା, ସେ ବି ସୋସିଆଲ ମିଡ଼ିଆ ବନିଗଲେଣି। ତ ବହୁତ ସାରା ମାନେ କହିବାକୁ ଗଲେ ଆମେ ଏଇଥିରେ ମେହନତ କରୁଛୁ ରାତି ଦିନ, ମାନେ ସମସ୍ତେ ସମସ୍ତଙ୍କ ଫିଲ୍ଡରେ। ଜଣେ ୟୁଟ୍ୟୁବରେ ଭିଡ଼ିଓ କରୁଛି, ସେ ବି ମେହନତ କରୁଛି ଦୁଇ ପଇସା ରୋଜଗାର କରିବା ପାଇଁକା। ସମସ୍ତେ ମାନେ ଗୋଟେ ଅଫିସରେ ଜବ୍ କରୁଛି, ସେ ବି ଦୁଇ ପଇସା ରୋଜଗାର କରିବା ପାଇଁ ସକାଳୁ ଯାଉଛି, ରାତିରେ ଆସୁଛି। ସମସ୍ତେ ତାଙ୍କ ଲେଭେଲରେ ମାନେ ହାର୍ଡ଼ୱାର୍କ କରୁଛନ୍ତି। ଗୋଟେ ରେଷ୍ଟୁରାଣ୍ଟ ହଉ, ଗୋଟେ ଷ୍ଟଲ୍ ବାଲା ହଉ, ଯିଏ ବି ହଉ, ଯଦି ଏମିତି ହିଁ ବସିକି ପଇସା ରୋଜଗାର ମିଳିଯାଆନ୍ତା, ପଇସା ମିଳିଯାଆନ୍ତା, ତାହେଲେ ତ ସମସ୍ତେ ଘରେ ବସନ୍ତେ, ପଇସା ଲଗାନ୍ତେ, ପଇସା ଡବଲ୍ ହେଇଯାଆନ୍ତା, ଟ୍ରିପଲ୍ ହେଇଯାଆନ୍ତା, ପାଇଯାଆନ୍ତେ ଇଜି। ସେମିତି ହୁଏନି। ମେହନତ ସବୁଥିରେ ଲାଗେ ମେହନତ। ତ ମେହନତ କରନ୍ତୁ, କିନ୍ତୁ କେବେ ବି ଏଭଳିଆ ଫ୍ରଡ଼୍ରେ ଯାଆନ୍ତୁ ନାହିଁ, କାହିଁକିନା ଏମିତି ଆସୁଛି। ମୁଁ ଆପଣଙ୍କୁ ଆଗୁଆ କହିଦେଉଛି, ଏ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ, କାହିଁକିନା ବହୁତ ଲୋକ ଜାଣିନାହାନ୍ତି, ସେମାନେ ଜାଣିପାରୁନାହାନ୍ତି। ତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଇନଫର୍ମେଟିଭ୍ ହେବେ। ଏଭଳିଆ ଆପ୍, ଏମିତି ଆପ୍ ତ ନୁହେଁ କହିବିନି, ଏଇଟା ନିଜେ ଲୋକମାନେ ହିଁ ସେୟାର କରୁଛନ୍ତି। ଲିଙ୍କ୍ ପଠାଉଛୁ, ସେଥିରେ କ୍ଲିକ୍ କରନ୍ତୁ, ସେଥିରେ ପଇସା ଲଗାନ୍ତୁ, ଆପଣ ଡବଲ୍ ଟ୍ରିପଲ୍ ହେଇଯିବ। So please be informative for that. ମୋର ଏଇଟା ରିକ୍ୱେଷ୍ଟ ମୋ ଭିଉଅର୍ସମାନଙ୍କୁ, ମୋ ଭିଉଅର୍ସଙ୍କର ଭିଉଅର୍ସମାନଙ୍କୁ, ଯେ ଏମିତିଆ ଜିନିଷ ଜମା ବି ଫସନ୍ତୁ ନାହିଁ। ତ ନିଶ୍ଚିତ ଏ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ, ଯେମିତିକି ସମସ୍ତେ ଜାଣିପାରିବେ। ତ ଚାଲନ୍ତୁ, ଆମେ ତ ଆମ ଭିଡ଼ିଓ ବନେଇବା। ଆମର ଆଜି କ'ଣ ହେଉଛି ରାତିରେ ଡିନର୍ ଦେଖେଇବି, ଆଉ ଟିକେ ପରେ କରିବି।
ତ ସାଙ୍ଗମାନେ, ଏଇଠି ମୋର ଭୁଜିଆ ରେଡ଼ି ହେଇଗଲାଣି, ଅଣ୍ଡା ଭୁଜିଆ ଡିନର୍ ପାଇଁକା। ମୁଣ୍ଡଟା ପ୍ରବଳ ବିନ୍ଧୁଛି, ସନ୍ଧ୍ୟାବେଳଠୁ କାହିଁକି କେଜାଣି ମୁଣ୍ଡଟା ଭାରି ବିନ୍ଧୁଛି। ତ ଭୁଜିଆ ରେଡ଼ି ହେଇଗଲାଣି, ଏଠି ରୁଟି ବି ରେଡ଼ି ହେଇଗଲାଣି। ଏବେ ଡିନର୍ କରିବା। ତ ଏବେ ଆମେ ଚାଲିଲୁ ଡିନର୍ କରିବା ପାଇଁକା। 9ଟା ବାଜିବାକୁ ଗଲାଣି। ଝିଅ ଖାଇସାରିଲେ ଟିକେ ପଢ଼ିବ ଆଉ ଟିକେ। ତ ମୁଣ୍ଡଟା ବି ପ୍ରଚଣ୍ଡ ବିନ୍ଧୁଛି, କାମଟା ସାରିଦେଲେ ଯାଏ। ତ ଆଜି ଭିଡ଼ିଓରେ ଏତିକି। ମୁଣ୍ଡ ବହୁତ ବିନ୍ଧିଲାଣି ଆଉ ମୋତେ ଭଲ ବି ଲାଗୁନି। ତ ଆଜି ଭିଡ଼ିଓରେ ଏତିକି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ଦେଖା ଆପଣ ନେକ୍ସଟ ଭିଡ଼ିଓରେ। Till then, take care, bye bye and good night.